ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କନ୍ଧେନ ବୁଢ଼ୀ ଯୁବକ ସଂଘ ଜଉରା ଭଉରା ସହଯୋଗ କ୍ରମେ ମେରା ଯୁବା ଭାରତ ସୋନପୁର ତଥା ଭାରତ ସରକାରଙ୍କ ଖେଲ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ବ୍ଲକ ସ୍ତରୀୟ ଖେଲକୁଦ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ପଞ୍ଚାୟତ ସମିତି କଲେଜ ଉଲୁଣ୍ଡାର ଅଧ୍ୟକ୍ଷ ସରୋଜ କୁମାର ପାଣ୍ଡିଆ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଉଲୁଣ୍ଡା ବ୍ଲକରେ ବିଭିନ୍ନ ସ୍ଥାନରେ 6ଟି ପ୍ରତିଯୋଗିତା ହୋଇଥିଲା। ଭଲିବଲ, ସାଇକେଲ ସୋଲ, ବ୍ୟାଡମିଣ୍ଟନ, ଦୌଡ଼ 100ରୁ 200 ମିଟର, ଫୁଟବଲ ଇତ୍ୟାଦି ଖେଳରେ ବିଭିନ୍ନ ଗ୍ରାମର ବ୍ଲକର ପ୍ରତିଯୋଗିତାମାନେ ଅଂଶଗ୍ରହଣ କରିଥିଲେ। ଜଉରା ଭାଉରା ଖେଳ ପଡ଼ିଆରେ ଆୟୋଜିତ ମ୍ୟାଚ୍ରେ କେଉଁଟି ପାଲି ଦଳକୁ 3ରୁ 4ଟି ଗୋଲ ବ୍ୟବଧାନରେ ଉଲୁଣ୍ଡା ଦଳ ହରାଇ ବିଜୟ ହୋଇଥିଲା। ସେହିପରି ଭଲିବଲରେ ମାଟୁପାଲିକୁ 25ରୁ 20 ହରାଇ ସିଣ୍ଡଲ କଲେଜ ଦଳ ବିଜୟୀ ହୋଇଥିଲା। 100 ମିଟର ଦୌଡ଼ରେ ରୋହିତ ମହାଲିଙ୍ଗ, 200 ମିଟର ଦୌଡ଼ରେ ସରୋଜ ମେଲି ବିଜୟ ହୋଇଥିଲେ। ଠିକ୍ ସେହିପରି ଯୁବତୀ ବିଭାଗରେ ଉଲୁଣ୍ଡା କଲେଜ ପଡ଼ିଆରେ ଆୟୋଜିତ ହୋଇଥିବା ସ୍ଲୋ ସାଇକେଲ ଚାଳନାରେ ପୂଜାରାଣୀ ସାହୁ ପ୍ରଥମ, ଦ୍ୱିତୀୟ ସ୍ଥାନରେ ପୂର୍ଣ୍ଣ ମହାକୁର, ତୃତୀୟ ସ୍ଥାନ ଲିପ୍ସାରାଣୀ ମହାକୁର ବିଜୟୀ ହୋଇଥିଲେ। ବିଜେତା ହୋଇଥିବା ପ୍ରତିଯୋଗୀ ପ୍ରମାଣପତ୍ର, ଟ୍ରଫି ଦେଇ ଜିଲ୍ଲା ସ୍ତରକୁ ମନୋନୀତ କରାଯାଇଥିଲା। ରାଜ୍ୟ ସରକାରଙ୍କ ଚୟନିତ ରେଫ୍ରି ବଦ୍ରି ପ୍ରସାଦ ହୋତାଙ୍କ ନେତୃତ୍ୱ ତାଙ୍କ ରେଫ୍ରି ଦଳ ପରିଚାଳନା କରିଥିଲେ। ମେରା ଯୁବା ଭାରତ ଉଲୁଣ୍ଡା ବ୍ଲକର ରାଷ୍ଟ୍ରୀୟ ଯୁବ ସ୍ୱେଚ୍ଛାସେବୀ ଡକ୍ଟର ହୃଷିକେଶ ଦେହେରୀ, ଶମ୍ଭୁରାଜ କର୍ଣ୍ଣ, ଧବଳେଶ୍ୱର ଭୁକ୍ତା ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସକ୍ରିୟ ସଦସ୍ୟ ତଥା ସଭାପତି ଦୀନବନ୍ଧୁ ମେଲି, ସତ୍ୟବ୍ରତ ମେଣ୍ଡଲି ତଥା ଅନ୍ୟମାନେ ସାହାଯ୍ୟ କରିଥିଲେ। ଶେଷରେ ଅଧ୍ୟାପକ ଯତନ ବାଗ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ସୋନପୁର ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।